ସ୍ୱାମୀ ପାଖରେ ରହିଲେ ରାତିରେ ସୁଆଇ ଦବନି।
ହୁଁ, ଖାସ କରି ମୋରି ପାଖରେ।
ହୁଁ। ଆଉ ସକାଳୁ ଟିକେ ଉଠିବା ଡେରି ହେଲେ ତମ ବୋଉ କହିବ, ଏତେ ଯାଇକି ଶୋଇରହିଥିଲ କଣ ପାଇଁ? ସେତେବେଳେ ମୁଁ କୁହେ ତମ ପୁଅକୁ ପଚାର।
ପୁଅ ଟିକେ ହଉଥିଲା, ପ୍ରାକ୍ଟିସ କରିଥିଲା।
ହଁ, ଟିକେ ସଜିବ ତ ମୁଣ୍ଡ ପାତିକି ଶୋଇନେବି ଆଉ କଣ।
ଏ କୁହ ନା, ଯୋଉ ତମକୁ କେମିତି କରିବା ଭଲ ଲାଗେ?
ଉଁ।
କେମିତି କରିବା ଭଲ ଲାଗେ?
କଣ କେମିତି କରିବା ଭଲ ଲାଗେ?
ମାନେ କେମିତି କରିବା ପାଇଁ ତମକୁ ଭଲ ଲାଗେ?
କହିଥିଲି ତ ନା।
ଶୋଇ।
ହୁଁ।
ଆଉ କେମିତି?
ଆଉ କଣ? ଆଉ କିଛି ନୁହଁ। ଆଉ ରାତିରେ ତମ ଛାତି ଉପରେ ମାଥା ରଖିକି ଶୋଇପଡିବି, ସେଇଟା ଭଲ ଲାଗେ।
ଛାତି ଉପରେ ଶୋଇବ?
ହୁଁ, ମୁଣ୍ଡ ଟା ରଖିକି ତମକୁ କୁଣ୍ଢେଇକି।
ଭଲ। ହୁଁ।
ହୁଁ।
ସେଇଟା ଠିକ ଅଛି।
ହୁଁ।
ଯେତେବେଳେ ଇଚ୍ଛା ହବ କରେଇଦବ ତ?
ହୁଁ।
ହୁଁ। ତମେ ହେଁ ତମେ ରୋଷେଇ କରିଥିବ, ହ୍ୟାଲୋ।
ହୁଁ।
ତା ରୋଷେଇ କରିଥିବ, ମୁଁ ପଛ ପଟେ ଯିବି।
ହୁଁ।
ଲୁଗା ଟେକିକି।
ହଁ।
ଏଗୁରା ସବୁ କଣ କହିଲେ ସ୍ୱପ୍ନ ଗୋଟେ ଗୋଟେ।
ହୁଁ। ମତେ ସ୍ୱପ୍ନ ଦେଖଉଛ?
ସ୍ୱପ୍ନ ନୁହଁ, ତମେ ତ କହୁଛ, ମୁଁ ତ କଣ ଏପଟେ ହେଇଗଲାଣି, ବିଶ୍ୱାସ କରିବନି।
ତାହେଲେ ତମେ ମତେ ସ୍ୱପ୍ନ ଦେଖଉଛ?
ସ୍ୱପ୍ନ ଦେଖଉନି, ମୋ ସ୍ୱପ୍ନଟା ମୁଁ ତମକୁ କହୁଛି। କି ମୁଁ ତମ କି ମୁଁ ତମ
ମୋ ସ୍ୱପ୍ନ ପୁରା କରିବନି?
ଦେଲେ ତ କରିବି ନା।
ଆଁ?
ଦେଲେ ତ କରିବି ନା।
ତମେ ମତେ ବାହା ହବ କହୁଛ ଯେ।
ହୁଁ।
ସତରେ ବାହା ହବ ନା ମିଛରେ କହୁଛ?
ସତରେ।
ସତରେ?
ହଁ।
ନା ମିଛ କହୁଛ? ଉଁ।
ଯେତେବେଳେ ହବ ସେତେବେଳେ ଦେଖିବନି।
କଣ ସତ କହୁଛି, ମୁଁ ତମକୁ ବହୁତ ଭଲ ପାଉଛି।
କଣ?
ମୁଁ କହୁଛି ଆଉ କିଛି କହିବିନି।
କଣ କହୁଛ?
ନା, କିଛି କହିନି ମୁଁ।
ତମେ ତମ ହାଲତ ଟା ବୁଝିପାରୁଛି ନା କଣ ହଉଛି, ତମ ହାଲତ ଟା ବୁଝିପାରୁଛି ନା କଣ ହଉଛି ତମର।
ଉଁ କଣ?
ତମେ କହିକିରି ବି କହିପାରୁନ ନା, ସେଥିପାଇଁ। କାଟା ମତେ ଏଇଟା ଶୁଣିବା ପାଇଁ ଟିକେ ଭଲ ଲାଗୁଛି।
ଉଁ ମୋ ପାଟିରୁ ତ ବାହାରୁନି ନା।
ହୁଁ, ସେଇଥିପାଇଁ ତ କହୁଛି ନା, ପାଟିରେ ପଶିଛି ଆଉ ବାହାରିବ କୋଉଠୁ।
ତମେ ଯୋଉ କହିଲ ନା ମତେ ସତରେ ବାହା ହବ।
ହୁଁ।
ମୁଁ ସେଇଥିପାଇଁ କହିଲି।